ଉପଖଣ୍ଡ ଆରକ୍ଷୀଙ୍କୁ ବଡ଼ ସଫଳତା। ରାସୋଳ ପଞ୍ଚାୟତ ଝୁମକାପାଟିଆ ଗାଁରେ ଘଟିଥିବା ଦମ୍ପତି ହତ୍ୟା ଘଟଣାରେ କଲେ ପର୍ଦ୍ଦାଫାଶ। ଗତ ଶନିବାର ବିଳମ୍ବିତ ରାତିରେ ହରିଚନ୍ଦନପୁର ବ୍ଲକ ଝୁମକାପାଟିଆ ଗାଁରେ ଘଟିଥିଲା ବୀଭତ୍ସ ହତ୍ୟାକାଣ୍ଡ। ଦମ୍ପତିକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣାର 24 ଘଣ୍ଟା ନ ପୂରୁଣୁ ଘଟଗାଁ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର ଏହି ଘଟଣାର ତଦନ୍ତ ଭାର ନିଜେ ନେଇ ଘଟଣା ଉପରୁ ପରଦା ହଟାଇଛନ୍ତି। ଗୁଣିଗାରେଡ଼ି ସନ୍ଦେହରୁ ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ଦୁଇ ଦୁର୍ବୃତ୍ତଙ୍କୁ ଗିରଫ କରିଛନ୍ତି। ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଘଟଗାଁ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର ପ୍ରକାଶ କରିଛନ୍ତି। ଦୈତାରୀ ଥାନା ଅଧିକାରୀ ବର୍ତ୍ତମାନ ଛୁଟିରେ ଥିବାରୁ ଘଟଣା ଘଟିବା ପରେ ଘଟଗାଁ ଏସ୍ଡିପିଓ ମାମଲାକୁ ଗୁରୁତର ସହ ନେଇ ନିଜେ ତଦନ୍ତ କରିଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପୋଷ୍ଟ।
କରି ତାପରେ ତାକୁ ଆସଲ୍ଟ କଲେ। ସେ ଯେଉଁ ସ୍ୱାମୀ ସ୍ତ୍ରୀ ଯେହେତୁ ଖଟରେ ଶୋଇଥିଲେ, ଆଉ ତେଣୁ ସ୍ୱାମୀକି ବି ଆସଲ୍ଟ କଲେ ତାଙ୍କ ମୁଣ୍ଡକୁ, ସ୍ତ୍ରୀକୁ ବି ମୁଣ୍ଡକୁ ଆସଲ୍ଟ କଲେ। ଆଉ ଧରା ପଡ଼ିଯିବେ କାଳେ ବୋଲି, ସ୍ତ୍ରୀ ଉଠି ପଡ଼ିବ, ଧରା ପଡ଼ିଯିବ ବୋଲି, ତେଣୁ ସ୍ତ୍ରୀକି ବି ସେଇ ହିସାବରେ ସେମାନେ ହତ୍ୟା କରିଦେଲେ। ତେଣୁ ଏଇ ଘଟଣା ପରେ ଉଭୟ ଆକ୍ୟୁଜ୍ ପୁଲିସ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ କରିକିରି ଗିରଫ କଲା। ଗିରଫ କରିସାରିକି ତାଙ୍କୁ ପଚରା ଉଚରା କରି ଯିଏ ରବି ହେମ୍ବ୍ରମ ଯେଉଁ ଆକ୍ୟୁଜ୍ ଥିଲେ, ସିଏ ଯେଉଁ ୱିପନ୍ ଅଫେନ୍ସ ଥିଲା ଟାଙ୍ଗିଆ, ତାକୁ ଲୁଚିକି ରଖିଥିଲେ, ଗୋଟେ ଝରଣା ପାଖରେ ଫୋପାଡ଼ିଥିଲେ। ତାକୁ ସିଏ ପୋଲିସ ଆଉ ସାକ୍ଷୀଙ୍କ ଉପସ୍ଥିତିରେ ତାକୁ ଆମେ ଆମକୁ ନେଇକି ସେଠି ୱିଟନେସ୍ ମାନଙ୍କ ଉପସ୍ଥିତିରେ ସେ ଯେଉଁ ୱିପନ୍ ଅଫ୍ ଅଫେନ୍ସଟା କୁରାଢ଼ୀଟିକି ଦାଖଲ ଦେଲେ। ପୋଲିସ ତାକୁ ଜବତ କରିଛି। ବର୍ତ୍ତମାନ ଉଭୟ ଆକ୍ୟୁଜ୍କୁ କୋର୍ଟ ଚାଳନା କରିବା ପାଇଁ ଆମେ କାଗଜପତ୍ର ତିଆରି କରୁଛୁ।
ଗତକାଲି ଯେଉଁ ଦୈତାରୀ ଥାନାରେ ଝୁମୁକିପାଟିଆ ସାହିରେ ଡବଲ ମର୍ଡର ହେଇଥିଲା ସ୍ୱାମୀ ସ୍ତ୍ରୀଙ୍କୁ, କେମିତି ସକ୍ସେସ୍ ହେଲା, କ'ଣ କହିବେ, ପ୍ରକୃତ ଘଟଣାଟି କ'ଣ ଥିଲା?
ଗତକାଲି ଆମର ଯିଏ ଡିସିଜ୍ଡ ଯିଏ ଥିଲେ ବାହୁଡ଼ା ମୁର୍ମୁ, ତାଙ୍କ ଝିଅ ସିନିକା ମୁର୍ମୁଙ୍କ ରିପୋର୍ଟରେ ଦୈତାରୀ ଥାନାରେ ଗୋଟେ ମର୍ଡ଼ର କେସ୍ ଆମର ମକଦ୍ଦମା ରୁଜୁ ହେଇଥିଲା by Daitari PS case number 96/22। Investigation ତାପରେ ଆମେ ସେଠୁ ଷ୍ଟାର୍ଟ କଲୁ ଗାଁରେ। ଗାଁରୁ ଷ୍ଟାର୍ଟ କଲା ପରେ ଏସ୍ ପି ସାର୍ ସେଠୁ ଆମ ଡାଇରେକ୍ସନରେ ଦୁଇଟା ଟିମ୍ ଆମର ତିଆରି ହେଇଥିଲା ଇନଭେଷ୍ଟିଗେସନ୍ କରିବା ପାଇଁ। ଯେଉଁଟା ଟିମ୍ରେ ଆଇଆଇସି ହରିଚନ୍ଦନପୁରରୁ ଆଉ ହେଡ଼କ୍ୱାର୍ଟର ଜଣେ ଡିଏସ୍ପି ମଧ୍ୟ ଆସିଥିଲେ। ଆଉ ସେ ଟିମ୍ରେ ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇକି ତାଙ୍କ ପାରିବାରିକ ଯେଉଁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ, ପାଖ ଅଞ୍ଚଳର ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ଆମେ ଜାଣିଲୁ ଯେ ଯେଉଁ ଯିଏ ଡିସିଜ୍ ଥିଲେ ବାହୁଡ଼ା ମୁର୍ମୁ, ତାଙ୍କର ଗୋଟେ ପୁତୁରା ଧନେଶ୍ୱର ମୁର୍ମୁ ସହିତ ତାଙ୍କର ଟିକେ ବ୍ୟକ୍ତିଗତ ଶତ୍ରୁତା ଥିଲା ଆଉ ତାଙ୍କର ଜମି କଳହ ବି ଥିଲା। ଏବେ ରିସେଣ୍ଟଲି 5-7 ଦିନ ତଳେ ବି ତାଙ୍କର ଆଉ ଗୋଟେ ଛୋଟିଆ ମୋଟିଆ ଝାମେଲା ଟିକେ ହେଇଥିଲା। ତେଣୁ ସେଇ ଇନଫର୍ମେସନ୍ ଆଧାରରେ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କଲା ପରେ ଧନେଶ୍ୱର ମୁର୍ମୁକୁ ତାପରେ ଆମେ ଆଣିକିରି ପଚରା ଉଚରା କଲା ପରେ ଧନେଶ୍ୱର ମୁର୍ମୁ ଏ ହତ୍ୟା କରିଥିବା ସ୍ୱୀକାର କଲେ ଏବଂ ସିଏ ଏ ଘଟଣା ପ୍ରାୟ 3 ମାସ ଆଗରୁ ସେ ପ୍ଲାନ୍ କରିଥିଲେ ବୋଲି କହିଲେ। ତାପରେ ତାଙ୍କର ବିଲିଫ୍ ଥିଲା ଯେ ଏ ଯେଉଁ ସିଏ ତାଙ୍କ ବାପାଙ୍କ ଯେଉଁ ଦେହ ଖରାପ ଥିଲା, ସେଥିପାଇଁ ଇଏ ଯେହେତୁ ପୂଜକ ଗାଁର, ତେଣୁ ୟାର କିଛି ପ୍ରଚ୍ଛନ୍ନ ହାତ ଅଛି ତାଙ୍କ ବାପାଙ୍କ ଦେହ ଖରାପରେ ବୋଲି ସିଏ ତା ମନରେ ବିଶ୍ୱାସ ଥିଲା। ସେ ବିଶ୍ୱାସକୁ ନେଇକରି ସିଏ ସେତେବେଳେ 3 ମାସ ତଳେ ଏଇ ଆମର ମହାବୀର ପୋଷିର ଜଣେ ପୁରୁଣା କ୍ରିମିନାଲ, ତାଙ୍କ ନାଁରେ ଆଗରୁ ବି ମର୍ଡ଼ର କେସ୍ ଅଛି, ସିଏ ରବି ହେମ୍ବ୍ରମ ବୋଲି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ସେତେବେଳେ ତାଙ୍କଠୁ ସେ 10,000 ଟଙ୍କା ତାକୁ ଦେଇକରି ଏ କାମ କରିବା ପାଇଁ, ୟାକୁ ମର୍ଡ଼ର କରିବା ପାଇଁ ଏମାନେ ପ୍ଲାନ୍ କରିଥିଲେ। ଯେହେତୁ 2-3 ମାସ ଭିତରେ ଆଉ ସେ ପ୍ଲାନ୍ ହେଇନି, ଇଏ ଯେତେବେଳେ ପଇସା ମାଗିଲେ ଏ ଘଟଣା ଦିନ ତାର ଦିନ ସନ୍ଧ୍ୟାବେଳକୁ ଯାଇକି ପଇସା ତାର ଫେରାଇବା ପାଇଁ ଯେତେବେଳେ କଲେ, ସେତେବେଳେ ରବି ହେମ୍ବ୍ରମ ସେଥିରେ ରାଜି ହେଲେ ତାଙ୍କ କଥାରେ ଯେ ମିଶିକିରି ଆମେ ଏ କାମ ହତ୍ୟା କରିବା। ତାପରେ ସେଇ କଥା ଅନୁଯାୟୀ ସେମାନେ ସେଦିନ ରାତିରେ ଗୋଟେ ଟାଙ୍ଗିଆ ନେଇ ଗାଁରେ ପହଞ୍ଚି ତାପରେ ତାଙ୍କର ରେକି କରି